ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। ଦୁଇ ଦେଶ ମଧ୍ୟରେ ହୋଇପାରେ ବଡ଼ ଧରଣର ଚୁକ୍ତି। ପ୍ରତିରକ୍ଷା, ପେଟ୍ରୋଲିୟମ ଏବଂ ବାଣିଜ୍ୟ କାରବାର ହୋଇପାରେ ମେଗା ଡିଲ୍। ମୋଦି ପୁଟିନ ସମ୍ପର୍କ ଉପରେ ସାରା ବିଶ୍ୱବାସୀଙ୍କ ନଜର। ଇଣ୍ଡିଗୋ ବିମାନ ଚଳାଚଳରେ ବିଭ୍ରାଟ ଜାରି। 3 ଦିନରେ ବାତିଲ ହେଲାଣି 600ରୁ ଅଧିକ ବିମାନ। କେବଳ ଦିଲ୍ଲୀରୁ 500ରୁ ଅଧିକ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଉଡ଼ାଣ ବାତିଲ। ପାଇଲଟଙ୍କ ଅଭାବ ଏବଂ ଡ୍ୟୁଟିର ସଂଶୋଧିତ ନିୟମକୁ ନେଇ ପରିଚାଳନାରେ ଉପୁଜିଛି ସମସ୍ୟା। ଡିଜିସିଏ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟରେ ବୈଠକ। ହଜାର ହଜାର ଯାତ୍ରୀ ହନ୍ତସନ୍ତ। ସନ୍ଧ୍ୟା ହେଲେ ସୁନସାନ, ଚାରିଆଡ଼େ ଅନ୍ଧାର। କିଟମିଟି ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ଗଞ୍ଜାମ ଧରାକୋଟ ବ୍ଲକର ଦନ୍ତାରୀନାଳ ଗାଁକୁ ପହଞ୍ଚୁନି ବିଦ୍ୟୁତ, ମିଳିନି କିରୋସିନ। ଭରସା ସାଜିଛି ଦୀପ ଏବଂ କ୍ୟାଣ୍ଡେଲ। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ପାଠପଢ଼ା ବୟସରେ ଶଯ୍ୟାଶାୟୀ, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହ କରୁଛନ୍ତି ସଂଗ୍ରାମ। ରୋଗଶଯ୍ୟାରେ ନିଶ୍ଚିତକୋଇଲି ବ୍ଲକ ଗଡ଼ିଜଙ୍ଗ ଗାଁର ଶୁଭମ ମଲ୍ଲିକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ଦାବି। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଆଜିଠୁ। କାଉଣ୍ଟରରେ ଟିକେଟ୍ ବିକ୍ରି। 6ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଜଣକ ପିଛା 2ଟି ଟିକେଟ୍ କିଣିପାରିବେ ଦର୍ଶକ। ଲୁହା ବ୍ୟାରିକେଡ୍ ସହ ସିସିଟିଭିରେ ନଜର ରଖିବ ପୋଲିସ। ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ଫୋର୍ସ।